ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି କି ନାହିଁ ଯାଞ୍ଚ ଚାଲିଥିଲା, ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲେ। ମାନେ ଯାଞ୍ଚ ବେଳେ ଧରା ପଡ଼ିଲେ ବ୍ୟବସାୟୀ। ତାଙ୍କଠାରୁ କୋଟିଏ 22 ଲକ୍ଷ ସହ ଜବତ ହୋଇଛି। ଖୋଳତାଡ଼ କରୁ କରୁ 2200 ଗ୍ରାମର ସୁନା ବିସ୍କୁଟ ବି ଜବତ କରିଛି ପୋଲିସ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଚେକିଂ ବେଳେ ଧରା ପଡ଼ିଛନ୍ତି ବ୍ୟବସାୟୀ ଜଣକ।
ଗଞ୍ଜେଇ ଚେକିଂ ବେଳେ ମିଳିଲା ପୁଳା ପୁଳା ଟଙ୍କା। ବ୍ରହ୍ମପୁରରୁ କୋଟିଏ 22 ଲକ୍ଷ ଜବତ। ଏତେ ଟଙ୍କା ଆସିଲା କେଉଁଠୁ ବୋଲି ଖୋଳତାଡ଼ କରୁ କରୁ ସ୍ଥାନୀୟ ସୁନା ବ୍ୟବସାୟୀ ନିକଟରେ ପହଞ୍ଚିଛି ପୋଲିସ। ମହାରାଷ୍ଟ୍ରର ଭରତ ଗୋଖେ ନାୟକ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠୁ ସୁନା ବିକ୍ରି କରି ନଗଦ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି। ବ୍ରହ୍ମପୁର ସୁନା ବ୍ୟବସାୟୀ କେ ଆନନ୍ଦ ସୁବୁଦ୍ଧିଙ୍କୁ ସୁନା ବିକ୍ରି କରିଥିଲେ ଭରତ। ଆନନ୍ଦଙ୍କ ନିକଟରୁ 2200 ଗ୍ରାମର ସୁନା ବିସ୍କୁଟ ଜବତ ହୋଇଛି। ସୁନା ସ୍ମଗଲିଂ ହୋଇଥିବା ଅନୁମାନ କରୁଛି ପୋଲିସ। ସେପଟେ ଜିଏସଟି ଏବଂ ଆୟକର ବିଭାଗକୁ ମଧ୍ୟ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଆନନ୍ଦ ସୁନା ଦୋକାନରେ ପହଞ୍ଚି ଅଧିକ ତଦନ୍ତ କରୁଛି ଜିଏସଟି ବିଭାଗ।
ଇନଭେଷ୍ଟିଗେସନ ଫର୍ଦରରେ ଜଣାପଡ଼ିଲା ସେ କିଛି ଗୋଲ୍ଡ ଜଣକୁ ଦେଇକି ଏ ଟଙ୍କା ନେଇକି ଯାଉଛି, ସେଭଳିଆ ଜଣାପଡ଼ିଲା। ସେ ଗୋଟେ ଆନନ୍ଦ ଜୁଏଲର୍ସ ବୋଲି ବ୍ରହ୍ମପୁରରେ ଗୋଟେ ଦୋକାନର ମାଲିକ ଆନନ୍ଦ ସୁବୁତି, ତାଠୁ ପାଖାପାଖି 2.2 kg gold seize ହେଇଛି। ସେ କ୍ୟାଶ୍ ଆଉ ଗୋଲ୍ଡ, ସୁନା ଆଉ ଟଙ୍କା ଦୁଇଟା ଯାକ ମିଶିକି ଆମେ IT ଡିପାର୍ଟମେଣ୍ଟକୁ ଏବେ ଜଣାଇଛୁ। IT department officers ଆସୁଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ଆମେ ଇନଫର୍ମେସନ୍ ପାଇଲୁ ଯେ ଆନନ୍ଦ ଜୁଏଲର୍ସ ବ୍ରହ୍ମପୁର ସାନ ବଜାରରୁ ସେଇ ଜିନିଷଟି ସେ ମାନେ ତାଙ୍କ ସାଙ୍ଗରେ ଟ୍ରାଞ୍ଜାକ୍ସନ୍ ଥିଲା ବୋଲି ଯାହା ଇନଫର୍ମେସନ୍ ପାଇଲୁ, ତାକୁ ବେସ୍ କରିକି ଆମେ ଆମ କମିଶନର ସାର୍ଙ୍କ ଅର୍ଡ଼ରରେ ତାଙ୍କ ଦୋକାନ ବର୍ତ୍ତମାନ ସର୍ଚ୍ଚ କରୁଛୁ, ଇନ୍ସପେକ୍ସନ୍ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। କିଛି ଇନଫର୍ମେସନ୍ ଯାହା ବି ମିଳିବ ତାପରେ ପଛେ ଆମକୁ ଜଣାଇବୁ।
ସେଇଟା ବିଲ୍ରେ କିଣା ହେଇଛି, ବିଲ୍ ପ୍ରଡ୍ୟୁସ୍ କଲି, ସବୁ କରିଛି।
କେତେ ଟଙ୍କା ଦେଇ କିଣିଥିଲେ?
ହଁ।
କେତେ ଟଙ୍କା ଦେଇ କିଣିଥିଲେ?
ସେଇଟା ତ ତାର ଆକାଉଣ୍ଟ ଅନୁସାରେ ସେଇଟା ଆସୁଥିବ। ବିଲ୍ଟା କେଉଁଟା ଅଧିକା ରେଟ୍ ରହୁଛି, କେଉଁଟା କମ୍ ରେଟ୍ ରହୁଛି, ସେ ସବୁ ଯାକ ଆକାଉଣ୍ଟରେ ଯାଉଛି, ଆକାଉଣ୍ଟରେ ଆସୁଛି। ବିଲ୍ ଅଛି, ବିଲ୍ ପ୍ରଡ୍ୟୁସ୍ କରୁଛୁ। ଆଉ ବିଲ୍ ପ୍ରଡ୍ୟୁସ୍ କରୁଛୁ ମାନେ ମିନିଂ ତାର ଅର୍ଥ ତ ଟ୍ୟାକ୍ସ ଇନଭେଷ୍ଟର କିଛି ଫାଙ୍କିବାର କିଛି ନାହିଁ। କିଏ କେଉଁ ଟାଇପ୍ କହିବ ତ ଆମେ କହିପାରିବାନି। ଆମ ପାଖରେ ଆସିଲେ ଆମେ ଦେଖେଇଲୁ।
ଗଞ୍ଜେଇ ଚେକିଂ ବେଳେ ଅଚାନକ ଜୈନିକ ବ୍ୟବସାୟୀ ଜଣକ ପୋଲିସ ହାତରେ ଧରାପଡ଼ିଛନ୍ତି। ଏଭଳି ଅନେକ ବ୍ୟବସାୟୀ ଅଛନ୍ତି। ପ୍ରତ୍ୟେକ ଦିନ ଚଢ଼ାଉ ହେଲେ ଆହୁରି ଅଧିକ ଟ୍ୟାକ୍ସ ସରକାରଙ୍କୁ ମିଳିପାରନ୍ତା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
କିଏ କାହାକୁ ପଇସା ଦେଉଛି, କିଏ କାହାଠୁ ପଇସା ନେଉଛି, that is ଇମେଟେରିଆଲ। କିନ୍ତୁ ଜନସାଧାରଣ ଠକି ହେଉଛନ୍ତି ଏବଂ ଜନସାଧାରଣଙ୍କର ପଇସା ସେମାନେ ଲୁଟିକରି ନେଇଯାଉଛନ୍ତି। ତେଣୁ ମୋର ଦାବି ହେଲା, ଆଜି ଯେମିତି ଧରା ପଡ଼ିଲା, 2 କୋଟି ଟଙ୍କା ଧରା ପଡ଼ିଲା, ତା ସାଙ୍ଗରେ 2 କେଜି ଉପରେ ସୁନା ଧରା ପଡ଼ିଲା, ଏଇଭଳି ସବୁବେଳେ ସୁନା ଧରା ପଡ଼ିବ, ସବୁବେଳେ ଏମିତି ଟଙ୍କା ଧରା ପଡ଼ିବ, ସରକାରଙ୍କୁ ରେଭିନ୍ୟୁ ଯଥେଷ୍ଟ ପରିମାଣରେ ସରକାରଙ୍କୁ ରେଭିନ୍ୟୁ ମିଳନ୍ତା।
ବ୍ୟବସାୟୀଙ୍କର କହିବା କଥା, ତାଙ୍କର କିଛି କଳା କାରବାର ନାହିଁ। ସବୁ ବିଲ୍ ସେ ଜିଏସଟି ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସବୁକିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।